ବର୍ଷାଙ୍କ ପ୍ରେମ ନାଟକରେ ପଡିବ ପୂର୍ଣ୍ଣଚ୍ଛେଦ। ସମାଜ ଉପରକୁ କୁପ୍ରଭାବ ପକାଉଥିବା ଅଭିଯୋଗ। ପ୍ରହସନକୁ ବନ୍ଦ କରିବାକୁ ଥାନାର ଦ୍ୱାରସ୍ଥ ହେଲେ ସାମାଜିକ ସଂଗଠନ। ଟୁଙ୍ଗୁରୁ ନାଁରେ ଥାନାରେ ବିଶ୍ୱାସ ସଂଗଠନର ଏତଲା। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛନ୍ତି ଟୁଙ୍ଗୁରୁ ବର୍ଷା। ତାଙ୍କ ପ୍ରେମ କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ପ୍ରେମ ନାଟକରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବିଶ୍ୱାସ ନାମକ ଏକ ସାମାଜିକ ସଂଗଠନର ସଦସ୍ୟ। ସେମାନଙ୍କ ଅଭିଯୋଗ, ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମ ନାଟକ ସମାଜ ଉପରେ କୁପ୍ରଭାବ ପକାଉଛି। ଏବେ ସୋସିଆଲ ମିଡିଆରେ ହିରୋ ହିରୋଇନ ପାଲଟିଥିବା ଟୁଙ୍ଗୁରୁ ଓରଫ ଆଲୋକ ଭୋଳ ଓ ବର୍ଷାଙ୍କ ବିରୋଧରେ ଥାନାକୁ ଯାଇଛନ୍ତି ଲୋକେ। ଏସବୁ ନାଟକ ପ୍ରହସନକୁ ବନ୍ଦ କରିବା ପାଇଁ ଏକ ସାମାଜିକ ସଂଗଠନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ବିଶ୍ୱାସ ନାମକ ଏକ ସାମାଜିକ ସଂଗଠନର ସଦସ୍ୟମାନେ ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀଙ୍କୁ ଏନେଇ ଏକ ଲିଖିତ ଏତଲା ଦେଇଛନ୍ତି।
ଗୋଟେ କଥା ହେଲା, ରାତି ପାଇଲେ ସମସ୍ତେ ଆଗେ ଉଠିବେ, ଶେଯରୁ ଉଠିବା ବେଳଠାରୁ ସେମାନେ ମୋବାଇଲ ଦେଖୁଛନ୍ତି। ଛୋଟ ପିଲାଠାରୁ ଘରର ପ୍ରତ୍ୟେକ ପରିବାର ସମସ୍ତେ ଦେଖୁଛନ୍ତି, ଯୁବକ ଯୁବତୀ ମଧ୍ୟ ଦେଖୁଛନ୍ତି। ତେଣୁକରି ସେ ଯେଉଁ ଗୋଟେ ଜିନିଷ, ସେମାନେ ସତରେ ହେଉ କି ମିଛରେ ହେଉ ବା ସେମାନେ ଗୋଟେ ଯାହା ବି କରିଛନ୍ତି, ଯେଉଁ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍, ସେମାନଙ୍କ ଭିତରେ ଯେଉଁଟା ରହିଛି, ସତ କି ମିଛ ସେଇଟା ତ ସମସ୍ତେ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ କଲେଜ ପାଠୁଆ ପିଲା ଯେଉଁ ରହିଛନ୍ତି, ଯୁବକ ଯୁବତୀମାନେ ଗ୍ରାମାଞ୍ଚଳରେ ଯେଉଁ ରହିଛନ୍ତି, ସହରରେ ଯେଉଁମାନେ ଚଳୁଛନ୍ତି, ଅଟୋରେ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି ବହୁତ କୁପ୍ରଭାବ ପଡ଼ୁଛି। କାରଣ ସେମାନେ ରାତି ପାଇଲେ ଅଟୋରେ ଯିବା ପାଇଁ ସେମାନଙ୍କୁ ଡର ଲାଗିବ। ଗୋଟେ କଥା ହେଲା, ଯଦି ଲଙ୍ଗ୍ ଡ୍ରାଇଭ୍ରେ ଜଣେ ଯାଉଛି ଅଟୋରେ, ସେମାନେ କ'ଣ କରିବେ? ତ ସେମାନଙ୍କ ମନରେ ଭୟ ଆସିବ ଯେ ଆମେ କାହିଁକି ଯିବା, ଯଦି କ'ଣ ଭଲ ମନ୍ଦ ଘଟିବ ତାହେଲେ ସେମାନେ କ'ଣ ନିଜ ଉପରେ କ'ଣ ତାଙ୍କର ବିଶ୍ୱାସ ରହିବ? ତେଣୁକରି ଆମେ ଏଇଟାକୁ କେମିତି ବନ୍ଦ କରିବା, ଯେଉଁ ବର୍ତ୍ତମାନ କରିଛନ୍ତି ସମସ୍ତେ ଗୀତ କବିତା ସେଗୁଡ଼ା ସବୁ ଯେଉଁ ରହିଛି, କ'ଣ ସେଗୁଡ଼ା କରିକି କ'ଣ ଭଲ ଲାଗୁଛି ସମସ୍ତଙ୍କୁ?
ସୋସିଆଲ ମିଡିଆରେ ଏହି ଖବରକୁ ଯେଭଳି ଭାବେ ଦର୍ଶାଯାଉଛି, ତାହା ସମାଜ ଉପରେ ଖରାପ ପ୍ରଭାବ ପକାଉଛି ବୋଲି ଏହି ଏତଲାରେ ଦର୍ଶାଯାଇଛି। ଏଭଳି ଅଯଥା ଖବରକୁ ଗଣମାଧ୍ୟମ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି।
ଭୋଳ ମିଛୁଆ, ଆଉ ସେ ମାନେ ନିଜକୁ ହିରୋ ମାନେ ଭାବିକି ହିରୋରେ ବି ଅଭିନୟ କରିବାକୁ କିଛି ମାନେ ଆଶା କଲାଣି। ଆଉ ତାପରେ ରାସ୍ତାରେ ବି ଅଟୋ ମାନେ ଅଟୋରେ ବି ଏବେ ବି ଯାଇପାରୁନାହାନ୍ତି ଝିଅ ବୋହୂମାନେ। ଆଉ ଯେମିତି ଗୋଟେ ସାଧାରଣତଃ କଥାରେ ଓଡ଼ିଆ ଭାଷାରେ ଅଛି ଯେ ମନ୍ଦିର ମାନେ ତୋଳିରେ ନା ରାସ୍ତା ମାନେ ରାସ୍ତା କଲେ ମାନେ ରାସ୍ତା କରରେ ଡ୍ୟାସ୍, ଆଉ ସେଇଭଳିଆ ମାନେ ସେ କାମ କରୁଛି। ଆଉ ଆମେ ଏତଲା ଦେବାର ଇଏ ମାନେ ଇମିଡ଼ିଏଟଲି ତାକୁ ମାନେ ଗିରଫ କରାଯାଉ। ସମାଜ ପାଇଁ ଏତେ ଇଏ ହେଉଛି ଯେ ମାନେ ନିନ୍ଦନୀୟ, ମାନେ ଏମିତିକି ଯାହା ନାଁ ମାନେ ବର୍ଷା ଅଛି, ସିଏ ବି ସାଧାରଣତଃ ଇଏରେ ବି ମାନେ ଚଳିପାରୁନାହାନ୍ତି। ଆଜିର ଲୋକ ତାଙ୍କୁ କମେଣ୍ଟ କରୁଛନ୍ତି, ଆଜିର ଲୋକ ତାଙ୍କୁ ମାନେ କିଛି ଅଲଗା ପ୍ରକାର ମାନେ ଭାବୁଛନ୍ତି, ଏମିତି ଚାଲିଛି।
ଏହାଛଡ଼ା ଏ ଘଟଣାଠାରୁ ବିଶେଷ କରି ଗ୍ରାମାଞ୍ଚଳରେ ଝିଅ ବୋହୂମାନେ କେହି ଅଟୋରେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏହାଛଡ଼ା ଏ ଘଟଣାକୁ ନେଇ ବାଟରେ ଘାଟରେ ଝିଅ ବୋହୂମାନଙ୍କୁ କମେଣ୍ଟ କରାଯାଉଥିବାର ଅଭିଯୋଗ କରିଛନ୍ତି ସାମାଜିକ ସଂଗଠନ। ତେଣୁ ଗଣମାଧ୍ୟମ ଟୁଙ୍ଗୁରୁ ବର୍ଷା ଖବରଠାରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ଏ ସାମାଜିକ ସଂଗଠନ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।